ଗଲଗଥା ଆହେ ଗଲଗଥା, ନୀରବତା କାହିଁ ପାଇଁ? ଓ ଗଲଗଥା, ଆହେ ଗଲଗଥା।
ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 7ରୁ। ମାଗ, ତୁମକୁ ଦିଆଯିବ; ଖୋଜ, ତୁମେ ପାଇବ; ଦ୍ୱାରରେ ଆଘାତ କର ଓ ତାହା ତୁମ ପାଇଁ ଖୋଲାଯିବ। କାରଣ ଯେ ମାଗେ ସେ ପାଏ, ଯେ ଖୋଜେ ତାକୁ ମିଳେ, ଯେ ଦ୍ୱାରରେ ଆଘାତ କରେ ତା ପାଇଁ ଦ୍ୱାର ଖୋଲାଯାଏ। ତୁମମାନଙ୍କ ମଧ୍ୟରେ ଏପରି କିଏ ଅଛି ଯେ ନିଜ ପୁଅ ରୋଟି ମାଗିଲେ ତାକୁ ପଥର ଦେବ, ଅଥବା ମାଛ ମାଗିଲେ ତାକୁ ସାପ ଦେବ? ଯଦି ତୁମ ମନ୍ଦ ହୋଇ ସୁଦ୍ଧା ତୁମର ସନ୍ତାନମାନଙ୍କୁ ଭଲ ଜିନିଷ ଦେଇ ଜାଣ, ତେବେ ତୁମର ସ୍ୱର୍ଗସ୍ଥ ପିତା ତାକୁ ମାଗିବା ଲୋକଙ୍କୁ କେତେ ଅଧିକ ଉତ୍ତମ ବିଷୟ ନ ଦେବେ? ତେଣୁ ତୁମେ ଅନ୍ୟ ଲୋକଙ୍କ ଠାରୁ ଯେପରି ବ୍ୟବହାର ଚାହ, ତୁମେ ମଧ୍ୟ ସେମାନଙ୍କ ପ୍ରତି ସେହିପରି ବ୍ୟବହାର କର, କାରଣ ଏହା ହିଁ ବିଧି ବ୍ୟବସ୍ଥା ଓ ପ୍ରବକ୍ତାମାନଙ୍କ ଉକ୍ତିର ସାରମର୍ମ। Praise Lord. Hallelujah, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପ୍ରଭୁ ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ ଜୀବନରେ ଆଗକୁ ଯିବା ପାଇଁ ରାସ୍ତା ଦିଶୁନାହିଁ। ବିଭିନ୍ନ ବିଷୟ ଗୁଡ଼ିକରେ ଆମେ ବେଶୀ ପରିଶ୍ରମ କରୁଛୁ, କୁଆଡ଼େ ଆମେ ପହଞ୍ଚୁ ନାହିଁ। ଯେଉଁଠି ଆମେ 10-15 ବର୍ଷ ପୂର୍ବେ ଆମେ ଥିଲୁ, ସମାନ ଅବସ୍ଥାରେ ଏକା ଆମେ ଅଛୁ। ଆଜି ପ୍ରଭୁ ଆପଣଙ୍କୁ କହନ୍ତି, ମାଗ, ତୁମକୁ ଦିଆଯିବ; ଖୋଜ, ତୁମେ ପାଇବ; ଦ୍ୱାରରେ ଆଘାତ କର ଓ ତାହା ତୁମ ପାଇଁ ଖୋଲାଯିବ। Praise the Lord. Hallelujah, hallelujah. ବର୍ତ୍ତମାନ କ'ଣ ଆମେ ମାଗିବୁ? ଖାଦ୍ୟ, ବସ୍ତ୍ର, ବାସଗୃହ, କ'ଣ ଆମେ ମାଗିବୁ? ଆଉ ମାଗିବାର ଷ୍ଟାଇଲ୍ ମଧ୍ୟ ଅରିଜିନାଲ। ଯେତେବେଳେ ପ୍ରଭୁ ଏହା କହିଲେ, ମାଗ, ଓଡ଼ିଆରେ ମାଗ, କଣ୍ଟିନ୍ୟୁ ଟୁ ଆସ୍କ, ବାରମ୍ବାର ମିଳିବା ପର୍ଯ୍ୟନ୍ତ ମାଗିବୁ, ମିଳିବା ପର୍ଯ୍ୟନ୍ତ, ସମାନ କଣ୍ଟିନ୍ୟୁଅସ୍ ଟେନ୍ସ। ସର୍ବସାଧାରଣ ମନେକର ଆମର ପରିବାରରୁ 18 ବୟସର ସେ ପୁଅ ପିଲା ମା ବାପାମାନଙ୍କ ସଙ୍ଗେ ଗଣ୍ଡଗୋଳ କରିକି ଘରରୁ ବାହାରିଲେ। ବାପା ବା ଆହୁରି ଅଧିକ ମା ପୁଅ ଯେତେ କେମିତି ଯେତେ ଶୀଘ୍ର ଫେରି ଆସିବ ତା ପାଇଁ ଥିବା ତାଙ୍କର ପ୍ରାର୍ଥନା। ମା ବାପା ମାନେ କେତେ ସମୟ ସେମାନେ ପ୍ରାର୍ଥନା କରିବେ? ସପ୍ତାହଟି, ମାସେ, ବର୍ଷେ? ନା, ଆମେ ଜାଣୁଛୁ ସେ ପିଲା ଫେରି ଆସିବା ପର୍ଯ୍ୟନ୍ତ ସେମାନେ ପ୍ରାର୍ଥନା କରୁଥିବେ। ହେଲେ continue to ask, continue to search, continue to knock. ମିଳିବା ପର୍ଯ୍ୟନ୍ତ ଏହି ପ୍ରୋସେସ୍, ପ୍ରଣାଳୀ ହେବାର। ଫେରି ଆସିବା, ଆମେ କ'ଣ ମାଗିବୁ? ଖାଦ୍ୟ, ବସ୍ତ୍ର, ବାସଗୃହ, ଚାକିରି ସବୁ ମାଗିବାଟା ଠିକ୍ ଅଛି। ଗୋଟିଏ ବିଷୟ ମନେ ରଖନ୍ତୁ, ଯିବା କୁଆଡ଼େ ଯିବା? ଏଦନ ଉଦ୍ୟାନକୁ। ଆମର ବୁଢ଼ୀ ମା ଆଉ ବାପା, ଆଦମ ଆଉ ଏବା, ଆଦି ମା ବାପା, ପ୍ରଭୁ ସେମାନଙ୍କୁ ଖାଇବାକୁ ଦେଲେ କି? ଦେଲେ। ପିନ୍ଧିବାକୁ ଦେଲେ କି? ଦେଲେ। ଆଦି ପୁସ୍ତକ 1, 2, 3 ଟିକେ ଭଲରେ ପଢ଼ନ୍ତୁ, ସବୁ ଅଛି ସେଇଠି। ସମୟ ଟିକେ ସର୍ଟ ଯୋଗୁଁ କୋଟେସନ୍ ଗୁଡ଼ିକ ମୁଁ ଦେଉନାହିଁ। ଖାଇବାକୁ ଦେଲେ କି? ଦେଲେ। ପିନ୍ଧିବାକୁ ଦେଲେ କି? ଦେଲେ।
ଚାକିରି ଦେଲେ କି? ଦେଲେ। ବାସଗୃହ, ବାସଯୋଗ୍ୟ ସ୍ଥାନ ଦେଲେ କି? ଦେଲେ। ପରିବାର ଦେଲେ କି? ଦେଲେ। ଏଗୁଡ଼ିକ ସବୁ ଦେବା ପୂର୍ବେ ସେମାନେ କ'ଣ ଘଣ୍ଟେ ଘଣ୍ଟେ ପ୍ରାର୍ଥନା କଲେ କି? ବେଳାଙ୍ଗନି ଗଲେ କି? ଉପବାସ ପ୍ରାର୍ଥନା କଲେ କି? ନା, ନା। ହେଲେ ଯେଉଁ ଈଶ୍ୱର ମାଗିବା ପୂର୍ବେ ଆମର ମା ଆଦି ମା ବାପାମାନଙ୍କୁ ଯେଉଁ ଈଶ୍ୱର ଏଗୁଡ଼ିକ ସବୁ ଦେଉଛନ୍ତି, ଯେତେବେଳେ ପ୍ରଭୁ ଏଠି କହୁଛନ୍ତି, ମାଗ, ତୁମକୁ ଦିଆଯିବ, ଖୋଜ, ତୁମେ ପାଇବ, ଦ୍ୱାରରେ ଆଘାତ କର, ତାହା ତୁମ ପାଇଁ ଖୋଲାଯିବ। ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ ନିଶ୍ଚୟ, ମାନେ ତାଠାରୁ ଆମେ ଆଉ ଅନ୍ୟ କିଛି ଉପରେ, ଆଉ ଅନ୍ୟ କିଛି ହାଇ ଷ୍ଟାଣ୍ଡାର୍ଡ ଜିନିଷ ଗୁଡ଼ିକ ଆମେ ମାଗିବା ଦରକାର। କାହିଁକି ଏଗୁଡ଼ିକ ଯେଉଁ ସଦାପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ସେ ଆମକୁ ଦେବେ। ତା ମାନେ କ'ଣ କାମ ଦାମ କିଛି କରିବା ଦରକାର ନାହିଁ, ଅଳସ ହେଇକି ଦିନ ସାରା ରହିବା କି? ନା, ଜମା ନାହିଁ, ଜମା ନାହିଁ, ଭୁଲ ବୁଝନ୍ତୁ ନାହିଁ। ହେଲେ ଖାଦ୍ୟଟାରୁ ଯେତେ ଆମେ ଖାଇଲେ, ମନେକର ବର୍ତ୍ତମାନ ମୁଁ କ'ଣ ଖାଇବି? ଚିକେନ୍ ବିରିୟାନୀ। ହଉ, ଚିକେନ୍ ବିରିୟାନୀ ଖାଇବି। 3-4 ଘଣ୍ଟା ପରେ ଆଉ ଥରେ ମୋତେ ଭୋକ ଲାଗିବ ନା? ୟେସ୍। ଡ୍ରେସ୍ ଗୋଟିଏ 6 ମାସ ପରେ, ବର୍ଷ ପରେ, 2 ବର୍ଷ ପରେ ସେ ଡ୍ରେସ୍ର ଅବସ୍ଥା କ'ଣ? ବାସଗୃହ, ଗାଁ ଗୁଡ଼ିକରେ ସବୁ ଲୋକମାନେ ବେଶୀ ପରିଶ୍ରମ କରି ବଢ଼ିଆ ଗୋଟିଏ ଘର କରିବ। ଅନ୍ୟ ସମସ୍ତଙ୍କ ଘର ଟିକେ ସାନ, ଟିକେ ବଢ଼ିଆ ଦେଖିବାକୁ ସେମାନଙ୍କୁ ବଢ଼ିଆ ଲାଗେ। ବର୍ଷ ପରେ, 2 ବର୍ଷ ପରେ ଅନ୍ୟମାନଙ୍କର ଘର ଏମାନଙ୍କ ଘରଠାରୁ ଟିକେ ବଡ଼ ଆଉ ଟିକେ ଭଲ ଉଚ୍ଚ ସ୍ତରରେ ଥିବା ସମୟରେ କୁଆଡ଼େ ଗଲା? ହେଲେ ଆମେ କ'ଣ ମାଗିବୁ? Praise the Lord, hallelujah. ଆହୁରି ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 11। ପ୍ରଭୁଙ୍କ ପ୍ରାର୍ଥନା ସମୟରେ ଯୀଶୁ ଆମ୍ଭମାନଙ୍କ ସେଠୁ ଥିବା ଗୋଟିଏ ବାକ୍ୟ ଏକ, ମାଥ୍ୟୁ 6:11, ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। କ'ଣ ଆମେ ସେ ଆହାର କ'ଣ ବା ଏଠି କ'ଣ ଆମେ ମାଗିବୁ, କ'ଣ ଆମେ ଖୋଜିବୁ? ପବିତ୍ର ଆତ୍ମାଙ୍କ ପାଇଁ ପ୍ରାର୍ଥନା କରିବା। ଆମକୁ ପବିତ୍ର ଆତ୍ମାଙ୍କୁ ଦିଅ, ଦିବ୍ୟ ପ୍ରସାଦ ଦିଅ, ବାକ୍ୟ ଦିଅ। Praise the Lord, hallelujah. ମାଗ, ତୁମକୁ ଦିଆଯିବ। ୟେସ୍, ମୋର ଭାଇ ଓ ଭଉଣୀମାନେ, ଆମେ ମାଗିବା ଦରକାର ପବିତ୍ର ଆତ୍ମାଙ୍କୁ। ୟେସ୍, ମା ବାପାମାନେ ପିଲାମାନଙ୍କ ପାଇଁ ମାଗନ୍ତୁ, ମୋର ଛୁଆକୁ ପବିତ୍ର ଆତ୍ମାଙ୍କୁ ଦିଅ, ଦିବ୍ୟ ପ୍ରସାଦ ଦିଅ, ତାକୁ ବାକ୍ୟ ଦିଅ। ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ତାର ଜୀବନୀରେ ହେବାଟା ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। Praise the Lord, hallelujah. ଆମ ଆଡ଼େ ବହୁତ ଲୋକମାନେ ପ୍ରାର୍ଥନା ସାହାଯ୍ୟ ପାଇଁ ଆସିବେ ନା, ଆସୁଛନ୍ତି। ସେମାନଙ୍କ ପାଇଁ ଆମର ପ୍ରାର୍ଥନା କ'ଣ ହେବାର ଅଛି? ଯେକୌଣସି ବିଷୟରେ ସେମାନେ ଚାହାନ୍ତୁ, ପ୍ରଭୁ ସେମାନଙ୍କୁ ପବିତ୍ର ଆତ୍ମାଙ୍କୁ ଦିଅନ୍ତୁ, ଦିବ୍ୟ ପ୍ରସାଦ, ପବିତ୍ର ବଳିରେ ଯୋଗ ଦେଇକି ସେହି ପ୍ରଭୁଙ୍କର ପବିତ୍ର ଶରୀର ଆଉ ରୁଧିର ଗ୍ରହଣ କରିବା ପାଇଁ ସେଇ ସୁଯୋଗ ଦିଅନ୍ତୁ ଆଉ ବାକ୍ୟ ଦିଅନ୍ତୁ। ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? ହେଲେ ଯେତେବେଳେ ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ମାଗ, ଖୋଜ, ଦ୍ୱାରରେ ଆଘାତ କର। ଆମେ ମାଗିବୁ, ଖୋଜିବୁ, ଦ୍ୱାରରେ ଆମେ ଆଘାତ କରିବୁ ପବିତ୍ର ଆତ୍ମାଙ୍କୁ ମିଳିବା ପାଇଁ, ସବୁଦିନ ପବିତ୍ର ବଳିରେ ଯୋଗ ଦେବା ପାଇଁ, ଦିବ୍ୟ ପ୍ରସାଦ ପାଇଁ। Praise the Lord. Hallelujah, hallelujah. ଓ ଦିବ୍ୟ ପ୍ରସାଦ ସବୁ ଆମେ ଗ୍ରହଣ କଲାବେଳେ ଆମ ଜୀବନୀରେ କ'ଣ ହେଉଛି ଜାଣୁଛନ୍ତି କି? ପ୍ରଭୁ ନିଜେ କ'ଣ କହିଲେ? ଯୋହନ 6:56, ଯେ କେହି ମୋର ମାଂସ ଭୋଜନ ରକ୍ତପାନ କରେ, ମୁଁ ସେ ମୋ ଏବଂ ମୁଁ ତାହାଠାରେ ବାସ କରେ। ଉତ୍ତମ ଭାବେ ପାପ ସ୍ୱୀକାର କରି ପବିତ୍ର ବଳିରେ ଯୋଗ ଦେଇକି ପ୍ରଭୁଙ୍କର ପବିତ୍ର ଶରୀର ଓ ରୁଧିର ଗ୍ରହଣ କଲା ପରେ ସେମାନଙ୍କ ଜୀବନରେ କ'ଣ ହେଉଛି ବୋଲି ସେ ଈଶ୍ୱର, ଯେଉଁ ସଦା ପ୍ରଭୁ ତାଙ୍କର ପବିତ୍ର ଶରୀର ଓ ରୁଧିର ଆମ୍ଭମାନଙ୍କୁ ଦେଇଛନ୍ତି, ସେ ପ୍ରଭୁ କ'ଣ କହୁଛନ୍ତି ଶୁଣନ୍ତୁ। ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ସେ ମୋଠାରେ। ଆମେ ଜାଣୁଛୁ, ଦିବ୍ୟ ପ୍ରସାଦ ଗ୍ରହଣ କରିବା ପାଇଁ ଆମେ ସେପଟେ ଯିବା ସମୟରେ ଆମେ ଗ୍ରହଣ କରୁଛୁ, ଯୀଶୁ ଆମ ଅନ୍ତରକୁ ଆସୁଛନ୍ତି। ସେଟା କେବଳ 50%। ପ୍ରଭୁ ଏଠି କ'ଣ କହନ୍ତି? ଯେ କେହି ମୋର ମାଂସ ଭୋଜନ କରେ, ରକ୍ତ ପାନ କରେ, ସେ ମୋଠାରେ। ମାନେ ଦିବ୍ୟ ପ୍ରସାଦ ଉପଯୁକ୍ତ ଭାବେ ଗ୍ରହଣ କରିବା ଜଣେ ବ୍ୟକ୍ତି ଦିବ୍ୟ ପ୍ରସାଦ ଗ୍ରହଣ କଲା ପରେ ସେ ଯୀଶୁଙ୍କ ଦିବ୍ୟ ହୃଦୟ ଭିତରେ ଆକାଶେ ରହୁଛନ୍ତି। ୟେସ୍, ତେଣୁ ମାଗିବାର ଅଛି, ପ୍ରଭୁ, ବାରମ୍ବାର ସେ ଦିବ୍ୟ ପ୍ରସାଦ ଗ୍ରହଣ କରିବା ପାଇଁ ସେ ସୁଯୋଗ ଆମକୁ ଦିଅନ୍ତୁ, ବାକ୍ୟ ଦିଅନ୍ତୁ। ବାରମ୍ବାର ମିଳିବା ପର୍ଯ୍ୟନ୍ତ ଆମେ ମାଗିବା ଦରକାର। ମୋର ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ। ପ୍ରଭୁ, ଆମର ଆଖି ତୁମେ ଖୋଲିଲ। କ'ଣ ଆମେ ମାଗିବାର, ଆମର ବିଷୟବସ୍ତୁ କ'ଣ ହେବାର ଅଛି, ଆଜି ପ୍ରଭୁ ତୁମେ ଆମର ଆଖି ଖୋଲିଲୁ। ବାରମ୍ବାର କେବଳ ଏତିକି, ଆମକୁ ପବିତ୍ର ଆତ୍ମାଙ୍କୁ ଦିଅନ୍ତୁ, ଆମକୁ ଦିବ୍ୟ ପ୍ରସାଦ ଦିଅନ୍ତୁ, ଆମକୁ ବାକ୍ୟ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।